ବଲାଙ୍ଗୀର ଜିଲ୍ଲା ତୁଷୁରା ଓ ଗୁଡ଼ଭେଲାରେ ଥିବା ମଣ୍ଡିରେ ନାନା ଅବ୍ୟବସ୍ଥାକୁ ନେଇ ସ୍ଥାନୀୟ ଚାଷୀ ହନ୍ତସନ୍ତ ହେଉଛନ୍ତି। ମୁଖ୍ୟତଃ ଚାଷୀଙ୍କ ଧାନରୁ 7ରୁ 8 କେଜି ଲେଖା କଟନୀ ଛଟନୀ କରୁଛନ୍ତି ମଣ୍ଡି କର୍ମକର୍ତ୍ତା। ଏହା ବ୍ୟତୀତ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହେଲେଣି ସ୍ଥାନୀୟ ଚାଷୀ, ଯାହାର ପ୍ରତିବାଦ କରି ତୁଷୁରା ଆକ୍ସନ କମିଟି ଓ ଗୁଭେଲା ଚାଷୀ ସଂଗଠନ ମିଳିତ ଭାବେ ଉଭୟ ସ୍ଥାନରେ ଶନିବାର ବନ୍ଦ ପାଳିବାକୁ ଡାକରା ଦେଇଥିବା ବେଳେ ଶନିବାର ସକାଳୁ ସକାଳୁ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ବନ୍ଦ ଥିବା ଦେଖିବାକୁ ମିଳିଥିଲା। ଏହା ସତ୍ତ୍ୱେ ତୁଷୁରା ଆକ୍ସନ କମିଟିର ସଦସ୍ୟମାନେ ରାସ୍ତାରେ ପ୍ରତିବାଦ କରିବା ସହ ମଣ୍ଡିରେ ମନମୁଖୀ କାର୍ଯ୍ୟ କରି ଚାଷୀ ମାରଣା ନୀତି ବନ୍ଦ କରାଯାଉ ବୋଲି ନାରା ଦେଉଥିବା ଦେଖିବାକୁ ମିଳିଥିଲା। ବଲାଙ୍ଗୀରରୁ ନାରାୟଣ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।